ଆମର 2 ବର୍ଷ ଧରି ଜିଲ୍ଲାସ୍ତରୀୟ ହେଉଥିଲା, ତା ପୂର୍ବରୁ ଆମର ରାଜ୍ୟସ୍ତରୀୟ ମେଳା ହେଉଥିଲା। କିନ୍ତୁ ସରକାର ଚାହିଁଲେ ଏଇ ଯେଉଁ ଆମର ମତ୍ସ୍ୟ ସମ୍ପଦ ହେଉ କିମ୍ବା ପ୍ରାଣୀ ସମ୍ପଦ ଡିପାର୍ଟମେଣ୍ଟ ଅଛି, ସେଥିରେ ବହୁତ ଗୁଡ଼ିଏ ସ୍କିମ୍ ମାନ ଏବେ ନୂଆ ନୂଆ ଆଡ଼୍ କରାହେଇଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଖରେ ବା ଚାଷୀ ଭଉଣୀମାନଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରୁନାହିଁ। ଆମେ ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଟା ବ୍ଲକ ସ୍ତରୀୟ ଆରମ୍ଭ ହେଲା ଏଇ ବର୍ଷ ଠାରୁ, ଏହାଦ୍ୱାରା ଚାଷୀ ଭାଇମାନଙ୍କ ପାଖରେ, ଚାଷୀ ଭଉଣୀମାନଙ୍କ ପାଖରେ ଏଇ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ମାନ ଅଛି ଆମ ଦୁଇଟା ଡିପାର୍ଟମେଣ୍ଟର, ମତ୍ସ୍ୟ ସମ୍ପଦର ଏବଂ ପ୍ରାଣୀ ସମ୍ପଦର, ସେସବୁ ଚାଷୀ ଭାଇ ଭଉଣୀମାନେ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚା ଯାଇପାରିବ। ଏବଂ ସେମାନେ ଯେଉଁ ଗାଁ ଗହଳିରୁ ପଞ୍ଚାୟତ ସ୍ତରରୁ ଆସିକିରି ଏ ମେଳା ବୁଲୁଛନ୍ତି, ଆମର ବିଭିନ୍ନ ପ୍ରକାର ଷ୍ଟଲରେ ସେ ଯେଉଁ ସ୍କିମ୍ ମାନ ପ୍ରଦର୍ଶିତ ହେଇଛି, ସେମାନେ ସେଇ ଜିନିଷକୁ ବୁଲି ଦେଖି ଏବଂ ଆମର ଗୋ ସୁଗମ ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ ଯେଉଁ ଆପ୍ଲିକେସନ୍ କରାହେଉଛି ଅନଲାଇନ୍, ସେ ବିଷୟରେ ବୁଝିପାରିବେ। ଏବଂ ଏଇସବୁ ଯେତେ ଯୋଜନା ଅଛି, ସେ ଯୋଜନା ତରଫରୁ ଯେଉଁ ସବସିଡ଼ି ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ, ସେଗୁଡ଼ିକ ଉପଲବ୍ଧି କରି।
ମୋ ନାଁ ହେଉଛି ପ୍ରଶାନ୍ତି ନାୟକ, ସହକାରୀ ମତ୍ସ୍ୟ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ କଳାହାଣ୍ଡିଙ୍କ କାର୍ଯ୍ୟାଳୟରୁ ଆସିଅଛି। ଆଜି ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ହେଇଛି କୋକସରା ବ୍ଲକରେ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ସରକାରଙ୍କର ଯେଉଁ ବହୁତ ଗୁଡ଼ିଏ ଯୋଜନା ରହିଛି, ଗାଁ ଗାଁରେ ପହଞ୍ଚି ପାରିବାରେ ଯେଉଁ ଅସୁବିଧା ରହୁଛି, ତ ଆମେ ବ୍ଲକ ସ୍ତରରେ କଲେ ଆମର ସବୁ ପଞ୍ଚାୟତରୁ ଲୋକ ଆସନ୍ତି ଆଉ ସରକାରଙ୍କର ଯାହା ସବୁ ଯୋଜନା ଅଛି ଆମେ ସେମାନଙ୍କୁ ଅବଗତ କରେଇଲୁ ଏବଂ ଏହାଦ୍ୱାରା ବହୁତ ଲୋକ ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯୋଡ଼ି ହେଇପାରିବେ ଏବଂ ଯୋଜନାର ଲାଭ ନେଇପାରିବେ। ତ ଆମେ ଗୋଟିଏ ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି ବାହାରେ ବି ଅଛି, ସେଇଥିରେ ସେଇ ମାଧ୍ୟମରେ ବି ଲୋକ ଯୋଡ଼ି ହେଇଛନ୍ତି। ଆଉ ଆମର ବିଭିନ୍ନ ଲୋକନୃତ୍ୟ ଏବଂ ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ମାଧ୍ୟମରେ ବି, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିଛି।
ବର୍ତ୍ତମାନ ଏ ବର୍ଷ ବି ମୁଁ ମାଛ ଯାଆଁଳା ପାଇଛି ସବସିଡ଼ି ଆକାରରେ। ଆଉ ମୁଁ 2022 ମସିହା ଠାରୁ ଭଲ ମୁଁ ମାଛରେ ଉପକୃତ ହେଉଛି ଏବଂ ଅନ୍ୟକୁ ବି ମୁଇଁ ମୋର ଯିଏ କାମ କରୁଛନ୍ତି ସେମାନଙ୍କୁ ବି ମୁଁ କିଛି ପଇସା ଦେଇପାରୁଛି। ତ ସାଙ୍ଗେ ସାଙ୍ଗେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ କରିଛି, ସେଥିରେ ମୋର ଗାଈ ବି ଅଛି, ଗାଈରୁ ବି ମୁଁ କିଛି ପାଉଛି ଏବଂ ସେଥିରେ ବି ଲୋକଙ୍କୁ ଦେଉଛି। ଯେଉଁ ଇଣ୍ଟିଗ୍ରେଟିଭ୍ ଫାର୍ମିଂରେ ଆମର ଯେନ୍ ଜିନିଷଟା ୱେଷ୍ଟ ହେଉଛି ସେଇଟା ହେଉନି। ଆମେ ମାଛରେ ହଉ, ଗାଈରେ ହଉ କି ଅନ୍ୟରୁ ବି ଆମେ ଦୁଇ ପଇସା ପାଇପାରୁଛୁ। ସେନେ ମୋର ଫଳ ବଗିଚା ବି ଅଛି, କଦଳୀ ଗଛ ବି ଅଛି, ଆମ୍ବ ଗଛ ବି ଅଛି ସେ ହୁଡ଼ାରେ। ବର୍ତ୍ତମାନ ମୁଁ ଆଜି ଯେନ୍ ମେଳା ହେଇଥିଲା, ମେଳାରେ ମୋର ଯେନ୍ ମାଛ ଚାଷର ଦେଖି ମୋତେ ଆଜି ସଫଳ ଚାଷୀ ହେଇପାରା ଦେଇଥିବାରୁ ମୁଁ ଆଜି ବିଭାଗୀୟ ଥ୍ରୋରୁ ମୁଁ ସବୁକୁ ଧନ୍ୟବାଦ ଦେଉଛି।
ମା ତାରିଣୀ ଏସ୍ଏଚ୍ଜିରୁ କୁକୁଡ଼ା ପାଲନ କରିଛୁ, ସାନପଡ଼ାଗୁଡ଼ାରୁ ଆସିଛୁ, ବ୍ରଏଲର କୁକୁଡ଼ା ଆଣିକିନା ପାଲନ କରିଛୁ।
ତ କେବେଠୁ କରିଛନ୍ ଆଉ କାଣା ଲାଭବାନ ହଉଛନ୍?
ଆମେ 2024ରୁ କରିଛୁ, 2024ରୁ ଚାଷ କରିଛୁ। ଆରି ଭଲ ଲାଭବାନ ହେଇଛୁ। ସିଆଡ଼େ ଚିଆଁ ଆଣିକିନା ବାହାରୁ ଆମେ ଚାଷ କରୁଛୁ। ଆମେ 10ଟା ମା ଅଛୁ ସାର୍, 10ଟା ମାକେ ନେଇକିନା ଆମେ କୁକୁଡ଼ା ପାଲନ କରୁଛୁ। ହଁ ସାର୍, ଆଜିର ମେଲା ଭଲ ଲାଗଲା ଆମକେ, ତୃତୀୟ ନମ୍ବରରେ ପୁରସ୍କାର ପାଇଲୁ ମା ତାରିଣୀ ଏସ୍ଏଚ୍ଜି।